ବନ୍ଧୁ, ଆମେ ଯେତେବେଳେ ଗୋଟେ ଭିଡ଼ିଓ ଦେଖୁଛେ, ସେତେବେଳେ ସର୍ବପ୍ରଥମେ ଆମେ କ'ଣ ଦେଖୁଛେ? ଆମେ ଦେଖୁଛେ ସେ ଭିଡ଼ିଓର ଥମ୍ବନେଲ୍। ପ୍ରଥମେ ଥମ୍ବନେଲ୍ଟା ଦେଖୁଛେ। ଥମ୍ବନେଲ୍ଟା ଦେଖିଲା ପରେ ସେଥିରେ ଯେଉଁ ଲେଖା ଥାଉଛି, ଭଲ ଗୋଟେ ସୁନ୍ଦର ଥମ୍ବନେଲ୍ ଅଛି, ଭଲ ପିକ୍ଚର ଥାଉଛି, ଠିକ୍ ଅଛି, ତ ଭଲ ଲେଖା ଥାଉଛି, ସେସବୁ ଦେଖିକି ଆମେ କ୍ଲିକ୍ କରୁଛେ, ତେବେ ଯାଇକି ଆମେ ଭିଡ଼ିଓଟା ଦେଖୁଛେ। ତ ବର୍ତ୍ତମାନ ଆପଣଙ୍କର ମନରେ ଏ କୋଶ୍ଚିନ୍ ଉଠୁଥିବ କି ଏହିପରି ଥମ୍ବନେଲ୍ କେମିତି ବନା ହେଉଛି? ହଁ, ଆମମାନଙ୍କ ମଧ୍ୟରେ ବହୁତ ସାରା ଲୋକ ଜାଣିନାହାନ୍ତି କି କେମିତି ଥମ୍ବନେଲ୍ ଏତେ ସୁନ୍ଦର ସୁନ୍ଦର ଭାବେ ବନା ହୁଏ। ତ ବନ୍ଧୁ, କିଛି ଭୟ କରିବାର ନାହିଁ। ମୁଁ ଆପଣଙ୍କର ବନ୍ଧୁ ସନ୍ତୋଷ, ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚାଲଶିଖିବାକୁ। ତ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଶିଖେଇବି କି କେମିତି ଗୋଟେ ଭଲ ଥମ୍ବନେଲ୍ ବନା ହୁଏ। ବନ୍ଧୁ, ଆମେ ଯିବା ସିଧା ଫୋନ୍କୁ। ଫୋନ୍କୁ ଯାଇକି କ'ଣ କରିବା ନା, ସିଧା ଆପଣ ଦେଖିବେ ଗୋଟେ କ'ଣ ସେଟା କହୁଛନ୍ତି ଆପ୍ଲିକେସନ୍। ସେ ଆପ୍ଲିକେସନ୍ର ନାଁ ହେଉଛି ପିକ୍ସେଲ୍ ଲ୍ୟାବ୍, ଠିକ୍ ଅଛି। ତ ପିକ୍ସେଲ୍ ଲ୍ୟାବ୍କୁ କ୍ଲିକ୍ କରିବେ। ଯାହାର ଯଦି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ଟା ନଥିବ ଫୋନ୍ରେ, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ପିକ୍ସେଲ୍ ଲ୍ୟାବ୍ ଲେଖିବେ, ଠିକ୍ ଅଛି। PIXELEB, Pixel Lab। Pixel Lab ଖୋଲିଲେ ଆପଣଙ୍କୁ ଦେଖନ୍ତୁ ଏମିତିକା ଗୋଟେ ଇଣ୍ଟରଫେସ୍ ବାହାରିବ। ଏଇଟା କ'ଣ କରିବା ଆମେ ନା କ୍ୟାନସେଲ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଇଣ୍ଟରଫେସ୍ଟା ବାହାରିଲା, ଏଥିରେ ଯେଉଁ ନ୍ୟୁ ଟେକ୍ସଟ ଦେଖୁଛନ୍ତି, ଏ ନ୍ୟୁ ଟେକ୍ସଟଟାକୁ ଆପଣ ଡିଲିଟ୍ କରିବେ। ଉପରେ ଡିଲିଟ୍ ବଟନ୍ ଅଛି, ଡିଲିଟ୍ କରିବେ, ଓକେ କରିଦେବେ, ଠିକ୍ ଅଛି। ତାରପରେ କ'ଣ କରିବେ ନା, ସିଧା ଯିବେ ଆପଣ ଏ ଯେଉଁ ରାଇଟ୍ ସାଇଡ଼୍ରେ ତିନିଟା ଡଟ୍ ଦେଉଛନ୍ତି, ତିନିଟା ଡଟ୍କୁ ଅନ୍ କରିବେ। ତିନିଟା ଡଟ୍କୁ ଅନ୍ କରି ଉପରେ ନା ବହୁତ ସାରା ଏଠି ଲେଖା ଅଛି। ହଁ, ଆପଣ ଦେଖିବେ ଏଠି କ'ଣ ଲେଖା ହେଇଛି ନା ଇମେଜ୍ ସାଇଜ୍। ଇମେଜ୍ ସାଇଜ୍କି ଆପଣ ଯିବେ, ଇମେଜ୍ ସାଇଜ୍କୁ ଅନ୍ କରିବେ। ଇମେଜ୍ ସାଇଜ୍କୁ ଅନ୍ କରିବା ପରେ ଏଠି ଲେଖା ହେଇଛି କଷ୍ଟମ୍। କଷ୍ଟମ୍କୁ ଏଠି ରାଇଟ୍ ସାଇଡ଼୍ ଦେଖନ୍ତୁ ଗୋଟେ ଏରୋ ଅଛି, ଏରୋଟାକୁ କ୍ଲିକ୍ କରିବେ। କଲା ପରେ ଆମର ଏଠି ଆସିବ ୟୁଟ୍ୟୁବ୍ ଥମ୍ବନେଲ୍, ଠିକ୍ ଅଛି। Custom, square, profile picture, YouTube channel banner ଆଉ ୟୁଟ୍ୟୁବ୍ ଥମ୍ବନେଲ୍। ୟୁଟ୍ୟୁବ୍ ଥମ୍ବନେଲ୍ଟାକୁ ଆପଣ କ୍ଲିକ୍ କରିବେ। କଲା ପରେ ତାର ମାପଟା ପଳେଇ ଆସିବ, ଏଠି ଓକେ କରିଦେବେ। ଓକେ କରିସାରିଲା ପରେ ବନ୍ଧୁ ଦେଖନ୍ତୁ, ଆମର ୟୁଟ୍ୟୁବ୍ ଥମ୍ବନେଲ୍ରେ ଯେଉଁ ଯେତେ ସାଇଜ୍ର ଫଟୋ ଆସେ, ସେ ଫଟୋଟା କିନ୍ତୁ ଏଠି ସାଇଜ୍ ହେଇଯାଇଛି। ବର୍ତ୍ତମାନ କ'ଣ କରିବା ଏଇଟାକୁ ନା, ସଦାବେଳେ ମନେ ରଖିବେ, ପିକ୍ସେଲ୍ ଲ୍ୟାବ୍ରେ ଆପଣଙ୍କୁ ସବୁବେଳେ କିଛି ନା କିଛି ଚିପକିବାକୁ ପଡ଼େ, ମାନେ ଲେୟର୍ ଦେବାକୁ ପଡ଼େ। ତ ବର୍ତ୍ତମାନ ଯେଉଁ ଏଇଟା ଆସିଛି, ଆମେ କ'ଣ କରିବା, ସିଧା ଆପ୍ରେ ଗୋଟେ ଲେୟର୍ ଦେବା। କ'ଣ କଲର୍ର କଲର୍ ଦେବାକୁ ହେଲେ କ'ଣ କରିବାକୁ ପଡ଼େ? ତଳେ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି, ଆପଣ ଦେଖିପାରୁଛନ୍ତି। ଏଥିରେ ନା ଏ ଯେଉଁ ଡବଲ୍ ସ୍କୋୟାର ଅଛି, ଏଇଟାକୁ କ୍ଲିକ୍ କରିବେ। ଡବଲ୍ ସ୍କୋୟାରଟାକୁ କ୍ଲିକ୍ କଲା ପରେ ଆପଣ କଲର୍ ଅଛି, କଲର୍ଟାକୁ କ୍ଲିକ୍ କରିବେ। କଲର୍ଟାକୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି କଲର୍ ଅଛି ଆଉ ତଳେ ଗ୍ରେଡ଼ିଏଣ୍ଟ ଅଛି। ଆପଣ କଲର୍ ଯେକୌଣସି କଲର୍ ୟୁଜ୍ କରିବେ। ଆପଣ ଏଠି ଦେଖନ୍ତୁ, ବହୁତ ସାରା କଲର୍ ଅଛି ଆପଣ ୟୁଜ୍ କରିବା ପାଇଁ ଲିକିରି। ଆପଣ ଏଇଟାକୁ ୟୁଜ୍ କରିବେ, ନହେଲେ ପ୍ଲସ୍ ଅଛି, ପ୍ଲସ୍ଟାକୁ ଯଦି କ୍ଲିକ୍ କରିବେ, ଆପଣ ଆପଣଙ୍କ ନିଜ ଇଚ୍ଛା ଅନୁସାରେ କଲର୍ ଆପଣ ଚେଞ୍ଜ କରିପାରିବେ, ଠିକ୍ ଅଛି। ଓକେ କରିଦେବେ ତ କଲର୍ ପଳେଇ ଆସିଲା। ବର୍ତ୍ତମାନ କଲର୍ ପଳେଇ ଆସିଲା। ଏଠି ଦେଖନ୍ତୁ, ତଳେ ଗ୍ରେଡ଼ିଏଣ୍ଟ ଲେଖା ହେଇଛି। ଆପଣ ଯଦି ଗ୍ରେଡ଼ିଏଣ୍ଟ କ୍ଲିକ୍ କରିବେ, ଗ୍ରେଡ଼ିଏଣ୍ଟ ମାନେ ଆପଣ ଗ୍ରେଡ଼ିଏଣ୍ଟ ମତଲବ ଦୁଇ ତିନି ପ୍ରକାର କଲର୍ ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି। ଯେମିତିକା କଲର୍ ୟୁଜ୍ କରିବାକୁ ଚାହୁଁଛନ୍ତି, ସେମିତିକା କଲର୍। ଆମେ ବର୍ତ୍ତମାନ ପ୍ଲେନ୍ କଲର୍ ୟୁଜ୍ କରିବା। ତ ପ୍ଲେନ୍ କଲର୍ ଯିବା। ପ୍ଲେନ୍ କଲର୍ ଯାଇକରି ଆମେ ଗୋଟେ କଲର୍ ୟୁଜ୍ କରିବା। ଧରନ୍ତୁ ଏଇଟା ଗୋଟେ କଲର୍ ହେଇଗଲା। ହେଇସାରିଲା ପରେ ଆମେ ଏଇଟା ରାଇଟ୍କୁ କ୍ଲିକ୍ କରିଦେବା। ବର୍ତ୍ତମାନ ହେଇଗଲା, ଆମର କଲର୍ ପଳେଇ ଆସିଲା। ବର୍ତ୍ତମାନ କ'ଣ କରିବା ଆମେ? ଏଥିରେ ଆମ ଚ୍ୟାନେଲର ନାଁ ଲେଖିକି ବା ଆପଣ ଯେଉଁ ପ୍ରକାର ଯେଉଁ ଭିଡ଼ିଓ ବନାଉଛନ୍ତି, ସେ ଉପରେ ଗୋଟେ ଆପଣ ବର୍ତ୍ତମାନ କ'ଣ କରିବେ ନା ଛବି ଦେବେ କି ଲେଖିବେ। ତ ଛବି ଦେବେ, ଲେଖିଲେ କ'ଣ କରିବେ? ସିଧା ଆପଣଙ୍କୁ ଯିବା ପାଇଁ ଲେଫ୍ଟ ସାଇଡ଼୍ର ଉପରେ ପ୍ଲସ୍ ଚିହ୍ନ ଅଛି, ସେ ପ୍ଲସ୍ ଚିହ୍ନକୁ ଇଏ କ୍ଲିକ୍ କରିବେ। ଏ ପ୍ଲସ୍ ଚିହ୍ନ କ୍ଲିକ୍ କଲା ପରେ କ'ଣ ଟେକ୍ସଟ ହଉ, କରେଣ୍ଟ ଡେଟ୍, ଷ୍ଟିକର, ସେପ୍ସ, ଗ୍ୟାଲେରୀରୁ ଫଟୋ ଆଣିବା, ଡ୍ର, ସବୁ ଜିନିଷ ଯେଉଁଟା ୟୁଜ୍ କରିବାକୁ ସେଇଟା। ଯଦି ଆମେ ଲେଖିବା ପାଇଁ ହେଲେ ଟେକ୍ସଟ ୟୁଜ୍ କରିବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖାଉଛି କି କେମିତି ଆମର ଇଏ ଥମ୍ବନେଲ୍ ହେବ। ତ ଏଇଟା ଧରନ୍ତୁ ମୁଁ ଲେଖିଦେଲି। ଏ ଦେଖନ୍ତୁ, ଏ ଯେଉଁ ନେକ୍ସଟ ଟେକ୍ସଟ ଆସିଲା, ଏଇଟା କ'ଣ କରିବା ନା, ଏଇଠି ଆମେ ଯିବା, ଏ ଅଛି, ଏକୁ ଯିବା। ଏକୁ ଗଲେ ଏଠି ଏଡ଼ିଟ୍ ଅଛି, ଏଡ଼ିଟ୍ କ୍ଲିକ୍ କରିବା। ଏଡ଼ିଟ୍ କ୍ଲିକ୍ କଲା ପରେ ଆପଣ ଯାହା ଇଚ୍ଛା ଲେଖିପାରିବେ। ହଁ, ଥମ୍ବନେଲ୍, ଓକେ, ମୁଁ ଏଇଟା ଲେଖିଦେଲି। ବର୍ତ୍ତମାନ ଏ how to make thumbnail ହେଇଗଲା। ବର୍ତ୍ତମାନ how to make ଥମ୍ବନେଲ୍ରୁ କ'ଣ କରିବା ନା ଆମେ ସେଇଟାକୁ କଲର୍ କରିବା। ତ କଲର୍ କଲେ କ'ଣ କରିବା? ଏ ଦେଖନ୍ତୁ, ଏଠି କଲର୍ ଆସିବ। ଏରେ ଥିବ, ଆପଣ କଲର୍ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି କଲର୍। ଏ କଲର୍ ଆମେ ଯେକୌଣସି କଲର୍ କଲେ ସେ କଲର୍ ପଳେଇ ଆସିବ, ଠିକ୍ ଅଛି। କଲର୍ କଲେ ରାଇଟ୍ କରିଦେଲେ। କରିସାରିଲା ପରେ ଆମେ କ'ଣ କରିବା ନା ଏଇଟାକୁ ଫଣ୍ଟକୁ ଯିବା।
ଆପଣ ଯେ ଯେମିତିକାର ଅକ୍ଷର କରିବାକୁ ଚାହୁଁଛନ୍ତି, ସେମିତିକା ଅକ୍ଷର କରିପାରିବେ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଯେକୌଣସି ଗୋଟେ ଅକ୍ଷର ଏଠି ଆଡ଼୍ କରିବା। ଏ ଅକ୍ଷରଟା ମୁଁ ଆଡ଼୍ କଲି, ଠିକ୍ ଅଛି। ଏ ଷ୍ଟାଇଲଟା ହେଇଗଲା। ବର୍ତ୍ତମାନ ଆପଣ ଆକୁ ବଡ଼ ମଧ୍ୟ କରିପାରିବେ, ଛୋଟ ମଧ୍ୟ କରିପାରିବେ। ଦେଖନ୍ତୁ, ବଡ଼ ଛୋଟ ହେଉଛି। ହଁ, ଏଇଟାକୁ ଆପଣ ମଝିଟାକୁ ଯଦି ଆପଣ ଏପଟ ସେପଟ କରିବେ, ଆପଣ ଯେମିତି ରଖିବାକୁ ଚାହିଁବେ ସେମିତି ରଖିପାରିବେ। ଆଉ ଏଇଟା ଯେତେ ବଡ଼ କରିବାକୁ ଚାହୁଁଛନ୍ତି, ସେତେ ବଡ଼ କରିପାରିବେ, ଠିକ୍ ଅଛି। ଏଇଟାକୁ ଆପଣ କିନ୍ତୁ ଏଇଠୁ ମଧ୍ୟ ବଡ଼ କରିପାରିବେ। ଏ ଦେଖନ୍ତୁ, ଠିକ୍ ଅଛି। ତ ଯେତିକି ଇଚ୍ଛା ସେତିକି ରଖିଲେ। ଏଇଟାକୁ ହେଲା ପରେ କ୍ଲିକ୍ କରିଦେବା, ରାଇଟ୍ କରିଦେବା। ରାଇଟ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଯେଉଁ ଚତୁର୍ଭୁଜରେ ଦେଖୁଛନ୍ତି, ଚତୁର୍ଭୁଜ କ୍ଲିକ୍ କରିବାକୁ ପଡ଼ିବ। ଏଇଟା ଲକ୍ କରିଦେବାକୁ ପଡ଼ିବ। ଲକ୍ କରିଦେଲେ କ'ଣ ହେବ ବନ୍ଧୁ? ଏଇଟା ଆଉ କୁଆଡ଼େ ହଲିବନି। ଓକେ, ତାପରେ ଆମେ କ'ଣ କରିବା? ଆଉ ଥରେ ପ୍ଲସ୍ କରିବା। ଆମେ କ'ଣ ନେବା? ଗ୍ୟାଲେରୀ। ଗ୍ୟାଲେରୀକୁ ନେଇକିରି ଯିବା। ଯାଇକି ଆମର ଯେକୌଣସି ଫଟୋ ଯଦି ଥିବ, ସେ ଫଟୋ କି ଆପଣ ଯାହା ଗୋଟେ ଇମେଜ୍ ଦେବାକୁ ଚାହୁଁଛନ୍ତି, ହଁ, ସେମିତିକା ଇମେଜ୍ ଆପଣ ଦେଇପାରିବେ। ଦେଖନ୍ତୁ, ମୋର ଏଇ ଇମେଜଟା ମୁଁ ଦେଉଛି, ଠିକ୍ ଅଛି। ବର୍ତ୍ତମାନ ଏଇ ଇମେଜଟା ମୁଁ ଦେଉଛି। ହଁ, ଏଇ ଇମେଜଟା ମୁଁ ଦେଲି। ଏଇ ଇମେଜଟା ଆପଣ ଛୋଟ ବଡ଼ ମଧ୍ୟ କରିପାରିବେ। ଏଇଠୁ ଯେଉଁ ଅଛି ଛୋଟ ବଡ଼ କରିବା ପାଇଁ ବୋଲିକି, ଆପଣ ଏଠୁ ଛୋଟ ବଡ଼ କରିପାରିବେ। ଏ ଦେଖନ୍ତୁ, ଏଇଠୁ ଛୋଟ ବଡ଼ କରିପାରିବେ। ଯେତିକି ସାଇଜ୍ ଆପଣଙ୍କର ଇଚ୍ଛା, ସେତିକି ସାଇଜ୍ରେ ମଧ୍ୟ ରଖିପାରିବେ। ହେଲା, ଏଇଟାକୁ ବର୍ତ୍ତମାନ କ'ଣ କରିବେ ନା ଲକ୍ କରିଦେବେ। ଲକ୍ ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ଆପଣ ଯଦି ଯିବେ, ଆଉ କିଛି ଏଠି ଯଦି ଦେବାକୁ ଇଚ୍ଛା ଅଛି ଆପଣଙ୍କର, କରେଣ୍ଟ ଡେଟ୍ ଯଦି ଦେବାକୁ ଇଚ୍ଛା ଅଛି, ଆପଣ ଡେଟ୍ ମଧ୍ୟ ଦେଇପାରିବେ। ଡେଟ୍ର କଲର୍ ଚେଞ୍ଜ କରିବାକୁ ଇଚ୍ଛା ଅଛି, କଲର୍ ମଧ୍ୟ ଚେଞ୍ଜ କରିପାରିବେ, ଠିକ୍ ଅଛି। ତ ଏମିତିକା ଆପଣ ଏମିତିକା ଭାବେ ବର୍ତ୍ତମାନ ଆପଣ ୟୁଟ୍ୟୁବ୍ର ପାଇଁ ଗୋଟେ ଥମ୍ବନେଲ୍ ବନେଇ ପାରିବେ। ଏଥିରେ ଆହୁରି ବହୁତ କିଛି ଅଛି ଦେଖିବା ପାଇଁ। ଆପଣ ବାରମ୍ବାର ବାରମ୍ବାର ଯଦି ଆପଣ ୟୁଜ୍ କରିବେ, ତେବେ ବୁଝିପାରିବେ ବହୁତ ଭଲ ଭାବେ। ଏଠି ଷ୍ଟିକର ଅଛି, ଆପଣ ଯେକୌଣସି ଷ୍ଟିକର ଏଠି ୟୁଜ୍ କରିପାରିବେ। ଷ୍ଟିକରକୁ ଛୋଟ ବଡ଼ କରିପାରିବେ, ଠିକ୍ ଅଛି। ଏଠି ମୁଁ ଗୋଟେ ଷ୍ଟିକର ଦେଇଦେଲି, ଆଉ ଗୋଟେ ଷ୍ଟିକର ଦେଇଦେଲି। ଆପଣ ଯାହା ମତଲବ ଯାହା ଯେମିତି ଦେବାକୁ ଇଚ୍ଛା ଅଛି। ଆଚ୍ଛା, ସବୁଠୁ ବଡ଼ ଗୋଟେ ଜିନିଷ ହେଉଛି, ମୁଁ ଆପଣଙ୍କୁ କହୁଛି, ଏଗୁଡ଼ା ସବୁ ଲକ୍ କରିବେ, ଠିକ୍ ଅଛି। ବର୍ତ୍ତମାନ ଏଇଠି ଯେଉଁ ଅଛି, ମୁଁ ଏଇଠି ଦେଲି ଆପଣଙ୍କୁ ଏଇଠି ଷ୍ଟ୍ରୋକ୍। ଦେଖନ୍ତୁ, ଏଇଟା ହେଉଛି ଷ୍ଟ୍ରୋକ୍। ଷ୍ଟ୍ରୋକ୍ ଦେଲେ ଗୋଟେ ଲାଇନ୍ ପଳେଇ ଆସିଲା। ଓକେ, ଏଇଟାକୁ ରାଇଟ୍ କରିଦେବେ। ରାଇଟ୍ କଲା ପରେ ଆପଣ ଏଇଟାକୁ ଲକ୍ କରିଦେବେ। ତ ଏହିପରି ଭାବରେ ଆପଣ ଗୋଟେ ଥମ୍ବନେଲ୍ ବନେଇ ପାରିବେ। ଥମ୍ବନେଲ୍ ହେଲା ପରେ ବର୍ତ୍ତମାନ କରିବେ କ'ଣ ଆପଣ ନା କେମିତି ଏଟାକୁ ସେଭ୍ କରିବେ। ଏଇଠି ଦେଖନ୍ତୁ, ଉପରେ ବନ୍ଧୁ ଅଛି ଏଇ ଯେଉଁ କ୍ୟାମେରା ପରିକା ଦାଗ, ଏଥିରେ କ'ଣ ଅଛି? Save as project, save as image. ଆପଣ ଯଦି ସେଭ୍ ଏଜ୍ ପ୍ରୋଜେକ୍ଟ ରଖିବେ, ତାହେଲେ ଏଇ ସେମ୍ ଥମ୍ବନେଲ୍କୁ ଆପଣ ପରେ ପୁଣି ଏଡ଼ିଟ୍ କରିପାରିବେ, ସେଇଟା ସେଭ୍ ହେଇକି ରହିଯିବ। ଆଉ ନହେଲେ ଆମକୁ ସେଭ୍ ଇମେଜ୍ କରିବାକୁ ପଡ଼ିବ। ସେଭ୍ ଇମେଜ୍ କଲେ କ'ଣ ହେବ? ହଁ ନା ଏଇଟା ଆମର ଗ୍ୟାଲେରୀରେ ସେଭ୍ ହେଇଯିବ।
रमी पे आओ।
ଦେଖନ୍ତୁ, ଏମିତି ଗୋଟେ ଏଡ୍ ଆସିବ। ଏଡ୍ ଆସିଲା ପରେ ଆମେ ସ୍କିପ୍ କରିଦେବା, ଏଟାକୁ କାଟିଦେବା।
हाजिर हैं आपकी खातिर।
ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଦେଖନ୍ତୁ, ସେଭ୍ ହେଇଯାଇଛି। ତ ଏହିପରି ଭାବରେ ଏକ ଭଲ ଥମ୍ବନେଲ୍ ଗୋଟେ ଆପଣ ବନେଇ ପାରିବେ। ତ ବନ୍ଧୁ, ବର୍ତ୍ତମାନ ଆପଣ ଜାଣିପାରିଲେ କି କେମିତି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ବନା ହେଉଛି। ମୁଁ ଯେଉଁ ପିକ୍ସେଲ୍ ଲ୍ୟାବ୍ ବିଷୟରେ କହିଲି, ପିକ୍ସେଲ୍ ଲ୍ୟାବ୍ଟାକୁ ଆପଣ ବାରମ୍ବାର ବାରମ୍ବାର ଆପଣ ଯେତେବେଳେ ୟୁଜ୍ କରିବେ, ଆପଣ ଅଲଗା ଅଲଗା ପ୍ରକାର ତାର ଅପସନ୍ ଗୁଡ଼ାକ, ତାର ୟୁଜ୍ ଗୁଡ଼ାକ ଜାଣିପାରିବେ। ତଥାପି ପିକ୍ସେଲ୍ ଲ୍ୟାବ୍ ଉପରେ ପୁରା ଭିଡ଼ିଓ ଗୋଟେ ମୁଁ ଆଉ ଅନ୍ୟ ଗୋଟେ ଭିଡ଼ିଓରେ ବନେଇକି ଆପଣଙ୍କୁ କହିବି। ଆଜି ଖାଲି ମୁଁ ଆପଣଙ୍କୁ କହିଲି କେମିତି ଥମ୍ବନେଲ୍ ବନା ହେଉଛି। ଥମ୍ବନେଲ୍ ମଧ୍ୟ ବହୁତ ପ୍ରକାର ବନା ହେଉଛି। ମୁଁ ଆଠୁ ଆଡ଼ଭାନ୍ସ ଟେକ୍ନିକ୍ର କେମିତି ଥମ୍ବନେଲ୍ ବନା ହେଉଛି, ଅନ୍ୟ କିଛି ଗୋଟେ ଭିଡ଼ିଓରେ କହିବି। ଆଜି ପ୍ଲେନ୍ ଶିଖେଇଲି ଆପଣଙ୍କୁ କେମିତି ଥମ୍ବନେଲ୍ ବନା ହେଉଛି। ତ ବନ୍ଧୁ, ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ ଲେଖିକି ଜଣାଇବେ। ଆଉ ଯଦି ଆପଣଙ୍କୁ କିଛି ବୁଝା ନ ପଡ଼ୁଥିବ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ମୁଁ ଏମିତିକା ଭିଡ଼ିଓ ନେଇକି ଆସିଥାଏ ଆପଣଙ୍କ ପାଖକୁ, ଠିକ୍ ଅଛି। ତ ନିଶ୍ଚୟ ମୋର ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି କହୁନି, ଆଜି ରହିଲି। ଜୟ ଜଗନ୍ନାଥ।